ପୋଲିସ ଙ୍କ କଂଗ୍ରେସ କର୍ମୀଙ୍କ ଉପରେ ଅତ୍ୟଧିକ ମାଡ଼। ଗୋଡ଼ାଇ ଗୋଡ଼ାଇ ଧାରଣାସ୍ଥଳରେ ପିଟିଲା ପୋଲିସ। ସତେ ଯେମିତି ସେମାନେ କୁଆଡ଼େ ହତ୍ୟା କିମ୍ବା ଧର୍ଷଣ କରିଛନ୍ତି। କାହା ବଳରେ ବଳିୟାର ଏହି ପୋଲିସ? କଳଙ୍କିତ ଏବଂ ବିବାଦୀୟ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାକୁ ହୋଇଛି ରକ୍ତମୁଖା। ନିଃସର୍ତ୍ତ କ୍ଷମା ମାଗନ୍ତୁ ପୋଲିସ କମିଶନର। ଯେଉଁ ପୋଲିସ ଅଧିକାରୀ ଏହି ବର୍ବର କାଣ୍ଡ କାମରେ ଲିପ୍ତ, ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି କଂଗ୍ରେସ।
ଚିଠି ଦେଲୁ, ଚିଠି ନାହିଁ, ଗୋଟେ ଦୁଇଟା ଚିଠି। 5 ଦିନ ପରେ, ପ୍ରତ୍ୟେକ ଦିନ ଆମେ ଦଉଥିଲୁ, 5 ଦିନ ପରେ 6 ଦିନ ଦିନ ମନ୍ତ୍ରୀ ପତ୍ର ଗ୍ରହଣ କଲେ।
ରାଜ୍ୟରେ ଗଣତନ୍ତ୍ରର ହତ୍ୟା କରିଛି ବିଜେଡି। ଖାଇବା ସମୟରେ କଂଗ୍ରେସ ଭବନ ଭିତରେ ପିଟିବା ଅତି ନିନ୍ଦନୀୟ। ଏମିତିକି ମହିଳାଙ୍କୁ ମଧ୍ୟ ପିଟିବାକୁ ପଛାଇ ନାହାନ୍ତି ପୁରୁଷ ପୋଲିସ। ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଏଠୁ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ଯେଉଁ ବିଜେଡି ସରକାର ଡିଣ୍ଡିମ ପିଟୁଛନ୍ତି ମାକୁ ସମ୍ମାନ, ଏହି ଦୃଶ୍ୟ ହିଁ ବୟାନ କରୁଛି। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦ କରି ପାଖାପାଖି 2 ଘଣ୍ଟା ଧରି ମାଷ୍ଟର କ୍ୟାଣ୍ଟିନ୍ଠାରେ ଧାରଣା ଦେଇଥିଲେ। ପୋଲିସ କ୍ଷମା ମାଗୁ, ତାପରେ ଯାହା କିଛି ହେବ। ଶେଷରେ ପୋଲିସ ଆସି କଂଗ୍ରେସ କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ପୋଲିସ ଡିସିପି 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିବାରୁ ଧାରଣାରୁ ଉଠିଥିଲେ। ଗତ 2 ଦିନ ହେଲା ବିରୋଧୀଙ୍କ ରାଲିରେ ହୋ ହାଲ୍ଲାରେ ଭୁବନେଶ୍ୱର ରାଜରାସ୍ତା କମ୍ପି ଉଠୁଛି। ଶାସକ ବିଜେଡି ମଧ୍ୟ ଟକ୍କର ଦେଉଛି ବିରୋଧୀଙ୍କୁ। ଏହାରି ଭିତରେ ପୋଲିସ ଏଭଳି କାହିଁକି ପଦକ୍ଷେପ ନେଉଛି? ଏହା କାହାରି ନିଷ୍ପତ୍ତି ନା କାହା ଚାପରେ, ତାହା ବି ବିଚାରଯୋଗ୍ୟ। ଭୁବନେଶ୍ୱରରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।